ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଟାକି ଆମର ମ୍ୟୁନିସିପାଲିଟି ଏରିଆର ଆମର ଭୋଟର ସଂଖ୍ୟା ଅଛନ୍ତି 56,597 ଭୋଟର ଅଛନ୍ତି। ପୁରୁଷ ଭୋଟର ହେଲା 27,472 ପୁରୁଷ ଏବଂ ମହିଳା ହେଲା 29,072, ଆଉ ଟ୍ରାନ୍ସଜେଣ୍ଡର ଅଛନ୍ତି 53। ଟୋଟାଲ ହେଲା ସର୍ବମୋଟ ହେଲା 56,597 ଭୋଟର ଏବଂ 24 ଗୋଟି ୱାର୍ଡ଼ ଏବଂ 59 ବୁଥ୍ ନେଇକି ଆମର ନିର୍ବାଚନ କରାଯିବ ଏବଂ ସେଥିରେ ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ମୁତାବକ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଅଛି।
ସାର୍, ମୁଁ ଅଲରେଡ଼ି କହିଛି, କାହିଁ ବୋଲେ ବିଜେଡ଼ି ତରଫରୁ ମୁଁ ପ୍ରାର୍ଥୀ ହେଇଛି। ବିଜେଡ଼ି ତରଫରୁ ନବୀନ ସରକାର ବହୁତ କିଛି ଯୋଜନା କରିଛନ୍ତି। ସେ ଯୋଜନା ଗୁଡ଼ାକ କ'ଣ କ'ଣ ହେଇ ଦେଇଛନ୍ତି, କ'ଣ ଭବିଷ୍ୟତରେ ଦେବେ, ସେ ବାବଦରେ କହିକି ଆଗକୁ ନିଶ୍ଚୟ ମୁଁ ଟିକେ କହିବି। ଏବେ ବର୍ତ୍ତମାନ ନମିନେସନ୍ ଏଇଟା କନଫର୍ମ ହେଲା।
25 ବର୍ଷ କାଳ ଶାସନରେ ବିଜେଡ଼ି ଆମର ପୌର ପରିଷଦକୁ ଅତ୍ୟାଚାର କରି ନେଇଥିଲା। ତାର ବହୁତ ମୁଦ୍ଦା ଯାକ ଅଛି, ଯେଉଁ ମୁଦ୍ଦା କି ଆପଣ ଦେଖନ୍ତୁ, ଗୋଟେ ଗୋଟେ ବୋର୍ଡ଼ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ବୋର୍ଡ଼ ମରା ହେଇଛି, ଯେଉଁଟା ଘରଡିହ ପଟ୍ଟା ଦେବି ବୋଲିକିରି। କିନ୍ତୁ ଆପଣ ଦେଖନ୍ତୁ, ଜଣ ଜଣଙ୍କ ପାଖରେ 14,000 15,000 କଲେକ୍ସନ୍ କରିକିରି ଘରଡିହ ପଟ୍ଟା ଦେଇନାହାନ୍ତି, ଘର ସ୍ଥାୟୀ ବାସିନ୍ଦା ବୋଲିକିରି ଗୋଟେ ଗୋଟେ କାଗଜ ଦେଇଛନ୍ତି। ଆଉ ପ୍ରତ୍ୟେକ ଘରକୁ 30 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି। ସେ 30 ଟଙ୍କା ଲେଖା ଏବେକୁ ପ୍ରାୟ ବର୍ଷେ ହେଲାଣି କଲେକ୍ସନ୍ କଲେ, ସେ 30 ଟଙ୍କା ଯାକ କ'ଣ କରୁଛନ୍ତି? ଆଉ ତୃତୀୟରେ ପରିମଳ ବ୍ୟବସ୍ଥା ଆପଣ ଦେଖିବେ ଠିକ୍ ନାହିଁ, ବ୍ଲିଚିଂ ଠିକ୍ରେ ପକାଉ ନାହିଁ, ଫିନାଇଲ୍ ଠିକ୍ରେ ପକାଏ ନାହିଁ, ଡ୍ରେନ୍ ଠିକ୍ରେ କରାଉ ନାହିଁ। ଆଉ ଡେଭଲପମେଣ୍ଟ କାମ ଆପଣ ଦେଖିବେ, ଡେଭଲପମେଣ୍ଟ କାମ ଖାଲି ଉପରିଆ ସୁନ୍ଦରିଆ, ଭିତରିଆ ଫମ୍ପା, ଏ ପ୍ରକାର ସବୁ କରୁଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଆଙ୍କର ଯେଉଁ ଲୁଟିକିରି ଖାଇଛନ୍ତି ତାର ଜନସାଧାରଣଙ୍କ ପାଖରେ ପହଞ୍ଚାଇବି ଏବଂ ମୁଁ ଭୋଟ ଭିକ୍ଷା କରିବି।
ରାୟଗଡ଼ାର ସୁବିଧା ଅସୁବିଧା ତ ବହୁତ କିଛି ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ରହିବ ରାସ୍ତାଘାଟ, ଡ୍ରେନେଜ୍ ପ୍ଲସ୍ ସ୍କୁଲ, ଲାଇଟ୍, ପାନୀୟ ଜଳ, ଆଉ ତା ଉପରେ ରହିବ ମଧ୍ୟ ମାନେ ସହରର ସୌନ୍ଦର୍ଯ୍ୟକରଣ, ପ୍ଲସ୍ ଯେଉଁ କିଛି ଆମର ଗାଁ ଗହଳି ବସ୍ତି ଅଛି, ସେମାନଙ୍କୁ କେମିତି ପଟା ଫଟା ତାଙ୍କ ଘର ପାଇଁ ପଟା ଦେଇକିନା, ତାଙ୍କ ଜାଗା ପାଇଁ ପଟା ଦେଇକି ତାଙ୍କ ଘର ତିଆରି କରିକି ସେମାନଙ୍କୁ ଦେବି। ରାସନ କାର୍ଡ଼, ବୁଢ଼ାବୁଢ଼ୀଙ୍କର ଓଲ୍ଡ ଏଜ୍ ପେନ୍ସନ୍ କେମିତି ସବୁ ବଢ଼େଇ ପାରିବି, ସେମାନଙ୍କର ସେବା କରିବି, ଏହା ମୋର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ନେଇ ମୁଁ ଆଜି ମଇଦାନକୁ ଓହ୍ଲେଇଛି।
ଦେଖନ୍ତୁ, ବିଗତ 5 ବର୍ଷ ମଧ୍ୟରେ ରାୟଗଡ଼ାରେ ବହୁତ କିଛି ଉନ୍ନତି ଆମେ ଦେଖିଛୁ। କିନ୍ତୁ ଏ ବର୍ଷ ଯେହେତୁ 8ଟା ୱାର୍ଡ଼ରେ 8 ଜଣ ମହିଳା ପ୍ରତିଦ୍ୱନ୍ଦିତା କରୁଛନ୍ତି, ମୁଁ ଗୋଟେ ମହିଳା ହିସାବରେ ନିଶ୍ଚିତ ରୂପେ ଆଶା କରିବି ମହିଳାମାନଙ୍କ ଦ୍ୱାରା ରାୟଗଡ଼ାର ଆହୁରି କିଛି ବିକାଶ ହଉ। ଯେମିତି ଦେଖନ୍ତୁ, ରାୟଗଡ଼ାରେ ବର୍ତ୍ତମାନ ମହିଳା ଥାନାଟେ ନାହିଁ। ତ ମହିଳା ଥାନା ଯଦି ହେବ, ପ୍ରତ୍ୟେକ ମହିଳା କିଛି ନା କିଛି ଅସୁବିଧା ହେଲେ ସେମାନେ ଯାଇକି ନିଜର ଏଫଆଇଆର୍ ଦର୍ଜ କରିପାରିବେ। ଦ୍ୱିତୀୟରେ ଦେଖନ୍ତୁ, ରାୟଗଡ଼ାରେ ବହୁତ ଜାଗାରେ ଏବେ ସୁଦ୍ଧା ରୋଡ଼ କାମ ହେଇନି, ବହୁତ ଜାଗାରେ ବଡ଼ ବଡ଼ ଗାତ ଅଛି, ଯେଉଁଟା ଯୋଗୁଁ ଦୁର୍ଘଟଣା ମଧ୍ୟ ବହୁତ ଜାଗାରେ ହେଉଛି। ତ ଦୁର୍ଘଟଣା ମୁକ୍ତ କରିବା ପାଇଁ, ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରୋଡ଼ର ମରାମତି ନିଶ୍ଚିନ୍ତ ଆବଶ୍ୟକ। ତୃତୀୟରେ ଦେଖନ୍ତୁ, ଏବେ ମଧ୍ୟ ବହୁତ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇ ନାହିଁ। ତ କେତେ ଜାଗାରେ ଅଛି, କେତେ ଜାଗାରେ ନାହିଁ। ତ ମୋର ଗୋଟେ ଅନୁରୋଧ, ଯେଉଁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ ସେଇଠି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରନ୍ତୁ।
ଏବେ ଯେଉଁ 10-15 ବର୍ଷ କି ତିନିଟା ଚାରିଟା ଇଲେକ୍ସନରୁ ଯାହା ଆମେ ଅନୁମେୟ କରିଛୁ, ରାସ୍ତାଘାଟ ଟିକେ ଉନ୍ନତି ହେଇଛି, ଟ୍ରାଫିକ୍ ଉନ୍ନତି ଟିକେ ହେଇଛି, ଆଉ ଭାରି ଯାନବାହନ ଯେଉଁ ସହର ମଧ୍ୟରେ ଗତାଗତ କରୁଛି, ଏଇଟା କେବେ ହେଲେ ସହରବାସୀଙ୍କ ପାଇଁ ଭଲ ନାହିଁ, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତା ବାଦେ ଡ୍ରେନେଜ୍ ସିଷ୍ଟମର ସେମିତି କିଛି ନାହିଁ, ବର୍ଷା ହେଲେ ପାଣି ସବୁଆଡ଼େ ଜମି ରହିଯାଉଛି। ଏମିତି ଚାଲିଛି ଟିକେ ଟିକେ ଆଉ। କିନ୍ତୁ ଭୋଟର ଯଦି ଚାହେଁ ବୋଇଲେ ଭଲ ଲୋକ ଗୋଟେ ଭଲ ଭିତରେ ଭଲ ଟିକେ ଖୋଜିକି ଆଣିପାରିବେ। କିନ୍ତୁ ଆଜିକାଲି ଯୁଗ ତ ଆପଣ ଜାଣିଛନ୍ତି କେମିତିରେ ଇଲେକ୍ସନ୍ ହେଉଛି, କେମିତିରେ ଭୋଟ ହେଉଛି, ଏଇଟା ସବୁ ଭୋଟରଙ୍କ ଉପରେ ନିର୍ଭର।